ଶ୍ଲୋକ ସବୁବେଳେ ମୁଁ ପ୍ରାୟତଃ କହିଥାଏ। ସେମାନେ ମଙ୍ଗଳବାର ଦିନ ସେ ଶ୍ଲୋକଟି ବୋଲିଥାନ୍ତି। ସର୍ବ ମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଅର୍ଥାତ୍ ସର୍ବ ମାଙ୍ଗଲ୍ୟ ମାଙ୍ଗଲ୍ୟ, ସବୁଠାରେ ମଙ୍ଗଳ ଅଛି, ସବୁ ସମୟ ମଙ୍ଗଳମୟ ଏବଂ ସମସ୍ତଙ୍କ ଦେହରେ ମଙ୍ଗଳର ଭାବମୂର୍ତ୍ତି ପୂରି ରହିଛି। ଏଇ କଥାଟି ମୋ କଥା ନୁହେଁ, ଏହା ହେଲା ଆମର ବେଦର କଥା। ଏଠି ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ, ଯିଏକି ଆଜି ଏଇ ବିଦ୍ୟାଳୟ ଛାତ୍ରଛାତ୍ରୀ ଅଛନ୍ତି, ଯିଏ ଆଗରୁ ପଢ଼ି ସାରିଛନ୍ତି, ଯେଉଁମାନେ ଆସିନାହାନ୍ତି, ସମସ୍ତଙ୍କୁ ମୋର ଅନ୍ତରର ଶୁଭକାମନା, ଶୁଭେଚ୍ଛା ଏବଂ ଶୁଭ ଆଶୀର୍ବାଦ। ଆଶା କରିବି ମୋର ସମସ୍ତ ଛାତ୍ରଛାତ୍ରୀ କେବଳ ଅଞ୍ଚଳ ନୁହେଁ, ସବୁବେଳେ ସବୁ ସମୟରେ ପ୍ରଥମ ହୁଅନ୍ତୁ। ଆଜି ପୃଥିବୀର ସବୁଠାରୁ ଶକ୍ତିଶାଳୀ ଆଉ ଆଗୁଆ ଦେଶ ହେଉଛି ଆମେରିକା। ସେଥିପାଇଁ ବହୁତ ସବୁ କହୁଛି କି କାହିଁକି ସେମିତି ସେମାନେ ଆଗୁଆ, ତାର ଗୋଟିଏ ବଡ଼ କଥା ସେମାନେ ସମସ୍ତେ ମାନନ୍ତି, ମୁଁ ମୋ ଦେଶକୁ କ'ଣ ଦେବି, ଏହି ଚିନ୍ତା କରି ସେମାନେ ତାଙ୍କ ଦେଶକୁ ଆଗେଇ ନିଅନ୍ତି। କିନ୍ତୁ ଆମ ଦେଶରେ ଆମେ କ'ଣ କରନ୍ତି? ମୁଁ ମୋ ଦେଶରୁ କ'ଣ ପାଇବି ବା ସରକାର ବା ଅନ୍ୟଠାରୁ କ'ଣ ପାଇବି। ଯେପର୍ଯ୍ୟନ୍ତ ଆମେ ଅନ୍ୟଠାରୁ ପାଇବା ପାଇଁ ଚିନ୍ତା କରୁଥିବା, ସେ ପର୍ଯ୍ୟନ୍ତ ଆମେ କେବେ ମହାନ ହେଇପାରିବା ନାହିଁ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ନିଜକୁ ଉତ୍ସର୍ଗୀକୃତ କରିବା, କ'ଣ ଦେବି ଏଇ ଚିନ୍ତା କରିବା, ତାହେଲେ ଆମେ ସମସ୍ତେ ମହାନ ହେଇପାରିବା। ତେଣୁ ଯେହେତୁ ଆମେ ଆଜି ଏଠି ସମସ୍ତେ ଏକତ୍ରିତ ହେଇଛନ୍ତି, ମୋର ଯେତେ ଛାତ୍ରଛାତ୍ରୀ ଆଜି ପର୍ଯ୍ୟନ୍ତ ମୋ ସଂସ୍କୃତ କରିଥିବା, ମୋ ଠାରୁ ପାଠ ପଢ଼ିଛନ୍ତି, ସମସ୍ତଙ୍କଠାରୁ ମୁଁ ମହାନ ଗୁଣ ସବୁ ଦେଖିଛି। କାହିଁକି ନା ପାଠରେ ହୁଏତ କିଏ ସେ ପଛପଟେ ହେଇଥାଇପାରେ, କିନ୍ତୁ ତାଠାରୁ କିଛି ନା କିଛି ଭଲ ଗୁଣ ଥାଏ। ମୁଁ ଜାଣିଛି ଏ ପୃଥିବୀରେ ଯେତେ ଜିନିଷ ସୃଷ୍ଟି ହେଇଛି, ସବୁ ଭଗବାନଙ୍କ ଉପସ୍ଥିତ କ୍ଲବ ଚେୟାରପର୍ସନ, ଉଭୟ ବିଦ୍ୟାଳୟର ପ୍ରେସିଡେଣ୍ଟ ଆଉ ଆମ ସାଧନା କେନ୍ଦ୍ରର ସିଆରସିସି ରଘୁପତ୍ର, ପ୍ରାଥମିକ ବିଦ୍ୟାଳୟରୁ ଅବସର ନେଇଥିବା ଅତିଥି ଶ୍ରୀଯୁକ୍ତ ହରିହର ସାହୁ ମହୋଦୟ ଏବଂ ଆଜି ବିଦାୟ ନେବାକୁ ଥିବା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମାକାନ୍ତ ପ୍ରଧାନ, ଉପସ୍ଥିତ ଥିବା ସମସ୍ତ ଭଦ୍ର ବ୍ୟକ୍ତି, ଅଭିଭାବକ, ଅଭିଭାବିକା ଏବଂ ମୋ ସ୍ନେହର କୁନି କୁନି ଛାତ୍ରଛାତ୍ରୀ, ମିଡ଼ିଆ ପର୍ସନ ଏବଂ ଏହା ପୂର୍ବରୁ ବିଦ୍ୟାଳୟରୁ
ମାନେ ସଭାପତି ମହୋଦୟ, ସମ୍ମାନୀୟ, ଆଜି ବହୁତ ମାନେ ସୌଭାଗ୍ୟ ମନେ କରୁଛି ଯେ ଏଭଳିଆ ଜାଗାରେ ଆଜି ଆସିକି ମାନେ ଠିଆ ହେଇପାରୁଛି, ଯେଉଁଠିକି ମୁଁ 1996ରୁ 98କୁ ଶିକ୍ଷା ଗ୍ରହଣ କରିକି ମୋର ପରାଶର ସାର୍, ରମାକାନ୍ତ ସାର୍, ଦୁଇ ଜଣଙ୍କର ଯେଉଁ ଆଶୀର୍ବାଦ ମୁଁ ନେଇପାରିଛି, ସେଥିପାଇଁ ମୁଁ ଆଜି ବହୁତ ମାନେ ଧନ୍ୟ। ଆଉ ମାନେ ବେଶୀ ତ କିଛି ମାନେ କହିପାରିବିନି, କିନ୍ତୁ ମାନେ ବହୁତ ମୁଁ ତାଙ୍କୁ ଆଭାରୀ ତାଙ୍କର ଏବଂ ତାଙ୍କର ଯେଉଁ ପ୍ରକାର ଶିକ୍ଷା ଗ୍ରହଣ କରିକି ମୁଁ ଉନ୍ନତି ମାନେ ଲାଭ କରିପାରୁଛି। ଆଉ ଭଗବାନଙ୍କ ପାଖରେ ଏତିକି କାମନା କରୁଛି, ତାଙ୍କର ଅବସର କାଳୀନ ଜୀବନ ବହୁତ ଭଲରେ କଟୁ।
ସେଇଭଳିଆ ସମସ୍ତଙ୍କର ସେଇ ସମୟରେ ସବୁ କାର୍ଯ୍ୟ ହେଇଯାଏ। ମୁଁ ମୋ ଜୀବନରେ ସବୁଠୁ ଅଧିକ ସମୟ ରମା ଆଜ୍ଞାଙ୍କ ଅଧୀନରେ ପଢ଼ିଛି। ଦୀର୍ଘ 8 ବର୍ଷ କାଳ ତାଙ୍କ ଅଧୀନରେ, ତାଙ୍କ ହିସାବରେ, ତାଙ୍କର ଯେଉଁ ବିଭିନ୍ନ ପ୍ରକାରର ଯେଉଁ ଶିକ୍ଷା ନୀତି। ଆଜି ମୁଁ ହରିୟାଣା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ବିଏଡ୍ କରୁଛି। ସେଇଥିରେ ଅଲ୍ ଇଣ୍ଡିଆ ହିସାବରେ ମୁଁ ଟପ୍ 10 ଭିତରେ ଅଛି। ଆଉ ସେ ଏକ୍ଜାମ କ୍ରାକ୍ କରିଲା ବେଳେ ବି ର୍ୟାଙ୍କ ଟପ୍ 25ରେ ଆସିଥିଲା। ଆଉ ଏଇସବୁର ଶ୍ରେୟ ସବୁ ଯାଇକି ସେଇ ମୂଳ ଜିନିଷ ଯେଉଁଟା ମୋର ଛୁଆବେଳେ ହେଇଥିଲା, ହେଇଗଲା, ମ୍ୟାଥମେଟିକ୍ସ ହେଇଗଲା, ହେଇଗଲା, ରିଜନିଂ ଆଉ ଅନ୍ୟ ସବୁ ଜିନିଷ, ପାଠପଢ଼ା ଯାହା ଆମ ସାର୍ ବହୁତ ଭଲସେ କରେଇଥିଲେ। ମୋର ଆଜି ବି ମନେ ଅଛି, ମୁଁ ପଞ୍ଚମ ଶ୍ରେଣୀରେ ପଢ଼ିଲା ବେଳେ ଗୋଟେ କୁଇଜ୍ କମ୍ପିଟିସନ୍ ହେଇଥିଲା। ସେଇଠି ସାର୍ କ'ଣ କରନ୍ତି, ରିଭର୍ସ କାଉଣ୍ଟ କରନ୍ତି, 10 ଟୁ 10 କିଏ, 10 ଟୁ 9 କିଏ। ତ ସେତେବେଳେ 10 ଟୁ 10 କେହି ସାଉଣ୍ଡ କରିନଥିଲେ କି ହଁ ମୁଁ ବୋଲି। ଆଉ ସାର୍ କହୁଥିଲେ, କିଏ, କେହି ନାହାନ୍ତି। ଆଣ୍ଡ ମୁଁ ସେଇ ସମୟରେ କହିଥିଲି କି ସାର୍, ମୋର 10ରୁ 10, ଯୋଉଟା ହୁଏତ ଗୋଟେ ସେକେଣ୍ଡ ପାଇଁ ସାର୍ଙ୍କୁ ବିଶ୍ୱାସ ହେଇନଥିଲା, ବଟ୍ ଯୋଉଟା ସତ ଥିଲା। ଆଉ ସେଇ ସବୁ ଜିନିଷ ମୋର ଆଜି ବି ମନେ ଅଛି। ଗୋଟେ କବିତା ପାଠ ପ୍ରତିଯୋଗିତାରେ ମୋ ପାଇଁ ସାର୍ ଆଉ ମୋ ବାପା ମିଶିକି ସାର୍ ବାସୁଦେବ ସୁଧାଇ ବୋଲି ଗୋଟେ କବିତା ଲେଖିଦେଇଥିଲେ, ଯୋଉଟା ମୁଁ ଜିଲ୍ଲା
ଯେଉଁମାନେ ଭାଷଣ ପାଇଁ ମାତ୍ର ଗୋଟିଏ ମିନିଟ୍ରେ, କାହିଁକିନା ସମୟ 2 ସାର୍ ଜଣେ ପ୍ରହଳ ସାର୍ ତାଙ୍କୁ ସେ ଭାଷଣ ପ୍ରଦାନ କରିବେ। ଆଜିର ଏହି ବିଦାୟ କାଳୀନ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ମଞ୍ଚାସୀନ ସଭାପତି ତଥା ଅନ୍ୟ ଅତିଥିବୃନ୍ଦ ଏବଂ ଏ ବ୍ଲକର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପାତ୍ର ମହୋଦୟା ଏବଂ ସହକାରୀ ଶିକ୍ଷକ ଏବଂ ବ୍ଲକ ପ୍ରେସିଡେଣ୍ଟ ତଥା ମୋର ପୁରାତନ ପ୍ରଧାନ ଶିକ୍ଷକ ଏବଂ ଆମର ସିଆରପିସି ସାର୍ ଏବଂ ଏଠାରେ ଉପସ୍ଥିତ ବିଗତ ବର୍ତ୍ତମାନର ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ବୃନ୍ଦଙ୍କୁ।